ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଅଚାନକ କମିଲା ପେଟ୍ରୋଲ ଆଉ ଡିଜେଲ ଦର। ଏତେ ଟଙ୍କା କମିଥିବା ଜାଣି ଚାଳକ ଖୁସ୍। ରାଷ୍ଟ୍ରୀୟ ତୈଳ କମ୍ପାନୀଙ୍କ ଦ୍ୱାରା ପ୍ରତିଦିନ ପେଟ୍ରୋଲ ଆଉ ଡିଜେଲ ଦାମ ଅପଡେଟ୍ ହୋଇଥାଏ। ଆଜି ଅର୍ଥାତ୍ ଅଗଷ୍ଟ 6, 2024ର ଲେଟେଷ୍ଟ ଅପଡେଟ୍ ହିସାବରେ ପେଟ୍ରୋଲ ଆଉ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେପରି ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ ଦାମରେ କମ୍ ବେଶୀ ଜାରି ରହିଛି। ତାହେଲେ ଚାଲନ୍ତୁ ଜାଣିବା ଆଜି କେତେ ରହିଛି ପେଟ୍ରୋଲ ଆଉ ଡିଜେଲ ରେଟ୍। ଯଦି କ୍ରୁଡ୍ ଅଏଲ୍ କଥା କହିବା, ତେବେ ଏହାର ଦାମରେ $77 ପ୍ରତି ବ୍ୟାରେଲ ପିଛା ହୋଇଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜି ବ୍ରେଣ୍ଟ କ୍ରୁଡ୍ $77.40 ପ୍ରତି ବ୍ୟାରେଲ ରହିଛି, ଯେତେବେଳେ କି WTI crude $74.15 ପ୍ରତି ବ୍ୟାରେଲରେ କାରବାର ହେଉଛି। ସମାନ ଭାବରେ ଯଦି ଆମେ ଭାରତ କଥା କହିବା, ତେବେ ସରକାରୀ ତୈଳ କମ୍ପାନୀମାନେ ଆଜି ସମସ୍ତ ମହାନଗରରେ ପେଟ୍ରୋଲ ଆଉ ଡିଜେଲ ଦାମରେ ଟିକିଏ ପରିବର୍ତ୍ତନ କରିଛନ୍ତି। ନୂଆଦିଲ୍ଲୀରେ ଆଜି ପେଟ୍ରୋଲ ରେଟ୍ ଲିଟର ପିଛା 94 ଟଙ୍କା 72 ପଇସା ଥିବାବେଳେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 94 ପଇସା ରହିଥିବା ବେଳେ ଚେନ୍ନାଇରେ ଏହାର ଦାମ ରହିଛି 100 ଟଙ୍କା 75 ପଇସା। ସେହିପରି ଯଦି ଡିଜେଲ କଥା କହିବା, ତେବେ ଦିଲ୍ଲୀରେ ଡିଜେଲ ଲିଟର ପିଛା 87 ଟଙ୍କା 62 ପଇସା ରହିଥିବା ବେଳେ ମୁମ୍ବାଇରେ 92 ଟଙ୍କା 15 ପଇସା ରହିଛି। ଆଉ କୋଲକାତାରେ ଡିଜେଲ ଦାମ ଲିଟର ପିଛା 90 ଟଙ୍କା 76 ପଇସା ରହିଥିବା ବେଳେ ଚେନ୍ନାଇରେ ଏହାର ଦାମ 92 ଟଙ୍କା 34 ପଇସା ରହିଛି। ଏହାକୁ ବାଦ ଦେଲେ ଖାସ କରି ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ଏଠାରେ ପେଟ୍ରୋଲ ରେଟ୍ ଆଜି ଲିଟର ପିଛା 100 ଟଙ୍କା 92 ପଇସା ରହିଛି, ଯେତେବେଳେ କି ଗତକାଲି ଅର୍ଥାତ୍ ଅଗଷ୍ଟ 5 ତାରିଖରେ ଏହା ଥିଲା 101 ଟଙ୍କା 6 ପଇସା। ଅନ୍ୟପଟେ ଯଦି ଡିଜେଲ କଥା କହିବା, ତେବେ ରାଜଧାନୀରେ ଏହାର ଦାମ ଲିଟର ପିଛା ଆଜି 92 ଟଙ୍କା 50 ପଇସା ରହିଛି, ଯେତେବେଳେ କି ଗତକାଲି ଏହାର ଦାମ ଥିଲା 92 ଟଙ୍କା 64 ପଇସା। ମାତ୍ର ସାମାନ୍ୟ ଫରକ ଆଜି ଦେଖିବାକୁ ମିଳିଛି। Bureau report, Odisha Bhaskar.